ପିଉଛି।
ଏ ମା, ସେଗୁଡାକ ପିଅନି। ମୋ ବୋଉ କହୁଥିଲା ସେଗୁଡାକ ଭଲ ଜିନିଷ ନୁହଁ। ଆମ ଗାଁ ରମେଶ ଭାଇ ସବୁବେଳେ ମଦ ପିଉଥିଲା ବୋଲି ବୟସ ସରିବା ଆଗରୁ ସେ ମରିଗଲା। ମୋ ବୋଉ ମତେ ବାର ବାର କହିଛି, ଝିଅ ଲୋ, ତୋ ବାହାଘର ପରେ ତୋ ସ୍ୱାମୀକୁ ତୁ କେବେ ମଦ ପିଇବାକୁ ଦବୁନି।
ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ହଁ, ତମେ କହିଦେଲେ ହେଇଗଲା? ଆମେ ବେଦିରେ ବସି ବାହା ହେଇଛେ, ଆମର ହାତ ଗଣ୍ଠି ପଡିଛି, ତମେ ମୋ ଇହକାଳ ପରକାଳର ଦେବତା।
ସେ ସମ୍ପର୍କ କିଛି ମାନେ ନାହିଁ।
ମୁଁ ଜାଣିଛି ବା ତମେ କାହିଁକି ଏମିତି କହିଲ।
କଣ ଜାଣିଛୁ ତ? କଣ ଜାଣିଛୁ?
ହାଁ? କହିବି?
ମୁଁ ପଚାରୁଛି, କଣ ଜାଣିଛୁ ତ?
ମୋ ଭାଇ ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟଫଟିଆ ଗାଡି ଦେଇନି ବୋଲି।
ଏଇ ଚୁପ୍, ଚୁପ୍। ବହୁତ ଲୋକ।
ଏମିତି ଫଁ ଫଁ କାହିଁ ହଉଛ ମ? ଚାଲୁନ ଫୁଟବଲ ଖେଳିବା। ଏଇ ଟିକେ ଆଗରୁ ବିନି କହିଦେଇଗଲେ, ଭାଉଜ, ଭାଇ ସହିତ ଫୁଟବଲ ଖେଳିବୁ, ସେ ପୁଣି ଭଲରେ। ବାସର ରାତିରେ ପରା ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳନ୍ତି। ଆସିଲେ, ଆସ, ଆମ ଫୁଟବଲ। ଆସିଲେ।
ବହୁତ କହୁଛି।
ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଜଣେ ଝିଅକୁ ଭଲ ପାଉଛି।
ତାହେଲେ ମତେ ତମେ ବାହା ହଉଥିଲ କାହିଁକି?
କେବଳ ମୋ ବାପାଙ୍କ ସର୍ତ୍ତ ପାଇଁ ମୁଁ ତମକୁ ବାହା ହେଇଛି।
ତୋ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ତମକୁ ସେ ଅଧିକାର ଦେଲା କିଏ?
ଏବେ ବି ସମୟ ଚାଲିଯାଇନି, କାହିଁକି ନା ମୁଁ ତମକୁ ସ୍ପର୍ଶ କରିନି।
ବେଦିରେ ଆମର ହାତ ଗଣ୍ଠି ପଡ଼ିନି? ସାଙ୍ଗ ହେଇ ଆମେ କଉଡ଼ି ଖେଳିଲେ, ତମେ ମୋ ହାତରେ ଶଙ୍ଖା ପିନ୍ଧେଇଲ, ମଥାରେ ସିନ୍ଦୁର ପିନ୍ଧେଇଲ, ଗଳାରେ ମଙ୍ଗଳସୂତ୍ର ପିନ୍ଧେଇଲ, ସେଥିରେ କଣ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାନି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲା ବୋଲି ଅଗ୍ନି ପରୀକ୍ଷାରେ ତାଙ୍କ ଆଙ୍ଗୁଠିଟା ଜଳି ଯାଇଥିଲା। ଏକଥା ପୁରାଣ କହେ। ବେଦୀ ଉପରେ ତମେ ମତେ ସ୍ପର୍ଶ କରିସାରିଛ। ମୁଁ ସତ କହୁଛି, ମୋ ଦେହ ସାରା କେବଳ ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଶୁଣ, ଯଦି ତୋ ଦେହ ସାରା ମୋର ସ୍ପର୍ଶ, ତାହେଲେ ଚାଲ, ମୁଁ ତତେ ମୁକ୍ତି ଦେବି।
ମାନେ?
ମାନେଟା ହଉଛି, ଖୋଲି ଦିଅ ତମ ହାତରୁ ଶଙ୍ଖା, କାଢି ଦିଅ ତମ ବେକରୁ ମଙ୍ଗଳସୂତ୍ର, ପୋଛି ଦିଅ ତମ ମଥାରୁ ସିନ୍ଦୁର।
ତମେ ସେ ଅଶୁଭ କଥା ଗୁଡାକ ମୁହଁରେ ଧରନି। ଗୋଟେ ଝିଅ ତାର ହାତରୁ ଶଙ୍ଖା ଖୋଲି ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀଟା
ମରିଯା! ମୁଁ ସତ କହୁଛି, ତୁ ଏଠି ରହିଲେ ମୁଁ ମରିବାଟା ଫାଇନାଲ। କାହିଁକି ନା ତୋ ପାଇଁ ଆଉ ଗୋଟାଏ ଝିଅ ଆତ୍ମହତ୍ୟା କରିଦେବାକୁ ଯାଉଛି। ମୁଁ ତୋତେ ହାତ ଯୋଡୁଛି, ଏଥିରୁ ମତେ ମୁକ୍ତି ଦିଏ। ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ, ମୋ ଗୋଡ଼ ତଳେ ପଡ଼ି ତମେ ମତେ ନର୍କ ଯନ୍ତ୍ରଣା ଦିଅନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ମୁଁ ଯଦି ତମ ସ୍ୱାମୀ ଦେବତା, ତାହେଲେ ତମ ସ୍ୱାମୀଙ୍କର ଆଦେଶକୁ ତମେ ପାଳନ କର। କାଢିଦିଅ ତମ ହାତରୁ ଶଙ୍ଖା, କାଢିଦିଅ ତମ ମଙ୍ଗଳସୂତ୍ର, ପୋଛିଦିଅ ତମ ମଥାରୁ ସିନ୍ଦୁର, ହେଇଯାଅ ତମେ ବିଧବା।
ମୋ ବୋଉ କହୁଥିଲା, ନାରୀ ଅଳିଅ ହେଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳିଥାଏ। ତମେ ସେ ପୁଣ୍ୟରୁ ମତେ ବଞ୍ଚିତ କରାଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ହସୁଛ?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ କିଏ କହିଲା, କିଏ କହିଲା ତମେ ଗାଉଁଲି ସରଳୀ ବୋଲି? ତମେ ତ ଅଭିନୟ କରି ସମସ୍ତଙ୍କୁ ଟପିଯିବ।
ତମ ସ୍ୱାମୀ ଦେବତା ତମର ଗୋଲକ ନା ଗୋଲା?
ମୋ ସ୍ୱାମୀ ଭକ୍ତିରେ ଟିକେ ହେଲେ ଛଳନା ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କୋଉଟା ତମେ ସତ କହୁଛ, କୋଉଟା ତମକୁ ବିଶ୍ୱାସ କରିବି? କୁହ, କୋଉଟା ତମକୁ ବିଶ୍ୱାସ କରିବି? କୋଉ ଖୁସିରେ, କୋଉ ଖୁସିରେ ମୁଁ ତମକୁ ଗ୍ରହଣ କରିବି? ମୁଁ ତମକୁ ବାଇକରେ ବସାଇ ମୋ ସାଙ୍ଗସାଥି ପାଖକୁ ଯାଇପାରିବି ନା ମାର୍କେଟକୁ ନେଇ ତମକୁ ମୁଁ ମାର୍କେଟିଂ କରିପାରିବି? କେବଳ ବାଧ୍ୟବାଧକତାରେ, ମୋ ବାପାଙ୍କ କଥାରେ ତମ ହାତ ସହିତ ମୋ ହାତକୁ ଚଲେଇ ଦେଇଛନ୍ତି। ବରଂ ଭଲ ହବ ନିଜକୁ ନିଜେ ଆତ୍ମହତ୍ୟା କରିଦେବି ମୁଁ। କାଇଁ ନୁହଁ, ହଁ, ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
କୁଆଡ଼େ ଯାଉଛ?
ମରିବା ପାଇଁ ଯାଉଛି, ଆତ୍ମହତ୍ୟା କରିବା ପାଇଁ ଯାଉଛି ମୁଁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି? ମୁଁ ଯଦି ତମ କଥାରେ ରାଜି ହେଇଯାଏ? ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ କଥା କହିଛି। ବୋଉ କହୁଛି, ଝିଅଲୋ, ବାହାଘର ପରେ ତୋ ସ୍ୱାମୀର ମନ ନେଇ ଚଳିବୁ, କାହିଁକିନା ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ସ୍ୱାମୀ ହେଉଛନ୍ତି ପତି ପରମେଶ୍ୱର। ମୋର ସେଇ ପରମେଶ୍ୱର ଯଦି ଚାହୁଁଛନ୍ତି ବାସର ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ ବୋଲି, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଜଣେଇ ମୁଁ ତାଙ୍କ କଥା ନିଶ୍ଚୟ ରଖିବି। କିନ୍ତୁ
କିନ୍ତୁ ପୁଣି କଣ? ମୁଁ ପଚାରୁଛି, କିନ୍ତୁ ପୁଣି କଣ?
ଗୋଟିଏ ଝିଅ ବାହା ହେଲା ପରେ ସ୍ୱାମୀର ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ ସଂକଳ୍ପ କରିବା କଥା। ଶାଶୁ ଘରେ ନିଜକୁ ଚାଲିଥାଏ, ହେଲେ ମୋ ସ୍ୱାମୀ ଚାଲିବା ପୂର୍ବରୁ ମତେ ଅଲଗା କରିଦଉଛନ୍ତି।
ଆରେ, କଣ କହିବାକୁ ଚାହୁଁଛ? କଣ କହିବା କଥା କୁହ କହୁଛି।
ବୈଧତା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ। ମୋ ନାରୀ ଜୀବନକୁ ତମେ ମୋର ସାର୍ଥକ କରାଅ। ମୋ ପୁଅ ଭିତରେ ମୁଁ ତମରି ମୁହଁ ଦେଖିବାକୁ ଚାହୁଁଛି। ତା ପାଦ ସହିତ ପାଦ ମିଶେଇ ସତୀତ୍ୱର ସାତ ଶଙ୍ଖକୁ ମୁଁ ପାର କରିବି। ଦିଅ, ସେ ଉପହାର ମତେ ଦିଅ। ମତେ ତମେ ମାତୃତ୍ୱ ଦିଅ।
ତମ କଥା ମୁଁ ରଖିପାରିବିନି।
ତମ କଥା, ଯଦି ତମେ ମୋ କଥା ରଖି
ସେଇ ଜଗନ୍ନାଥଙ୍କ ଇଚ୍ଛାରେ ଚାଲେ। ମୋ ବାହାଘର ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଥିଲା। ଆଉ ତୁ ତ ତୋ ବୋପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବନି, ଭାଙ୍ଗି ପାରିବନି।
ବାବା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁ ବାବାକୁ ବୁଝା। ତା ସାଥିରେ ସଂସାର କଲେ ମୁଁ ମରିବାଟା ଫାଇନାଲ।
ତୁ ଏପର୍ଯ୍ୟନ୍ତ ମରିନୁ କାହିଁକି? ଆରେ ଏ ବିଶ୍ୱାସ, ବୋଉ ହାତରେ ଥିବା ଶଙ୍ଖାଟା ଗୋଟେ ଶସ୍ତା ବସ୍ତୁ ନାଇଁ ନୁହେଁ। ତା ହାତରେ ଥିବା ଶଙ୍ଖା ତୋ ଭାଗ୍ୟ ବଦଳାଇ ଦବ, ତା ମଥାର ସିନ୍ଦୁର ତୋ ଆୟୁଷ ବଢେଇବ, ତତେ ସେ ସାମର୍ଥ୍ୟ କରେଇବ। ତା ପାଖରୁ ଶଙ୍ଖା ସିନ୍ଦୁର କାଢି ନେଇ ତୁ ତୋ ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେ ନା। ଗୋଟେ ନାରୀକୁ ଅସମ୍ମାନ କରି ସାରିବା ପରେ ଆଉ ଗୋଟେ ନାରୀକୁ ବୋହୂ ବୋଲି ତୁ ଡାକୁଛୁ କେମିତି? ତତେ ଟିକେ ଖରାପ ଲାଗୁନି?
ଏ ବୋଉ, ତୁ ମୋ କଥାକୁ ବୁଝୁନୁ କାହିଁକି? ତା ସହିତ ମୁଁ ସଂସାର କଲେ ମୁଁ ମରିବାଟା ଫାଇନାଲ।
ନାଇଁ, ତାହେଲେ ଏଇ କଥା ତ ବାହାଘର ଆଗରୁ କହିଲୁ କାହିଁକି? ଏବେ କହି ଲାଭ କଣ?
ହଁ, କହିଥିଲେ। ଏଇଟା ମୋର ପସନ୍ଦ ନୁହଁ ବୋଲି ମୁଁ ବାପାକୁ କହିଥିଲି। ହେ ବାପା ମୋ କଥାକୁ ଶୁଣିଲେନି।
ଆରେ, ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି?
ଏ ଭାଇ, ଭାବି ପାରୁଛୁ? ଏ ଭାଇ, ଆମକୁ ଭୁଲ ନ ଦେଇ ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ?
ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ସବୁ ତେଜ୍ୟ ପୁତ୍ର କରିଦିଅନ୍ତୁ ମତେ ତେଜ୍ୟ ପୁତ୍ର। ତଥାପି ତମ କଥା ନ ମାନି ତମ ସମସ୍ତଙ୍କଠୁ ଦୂରେଇ ଯାଇ ମୁଁ ସମସ୍ତଙ୍କ ସାମ୍ନାରେ ମରିଯିବାକୁ ଚାହେଁ।
ନାଇଁ, ତମେ ସେମିତି କୁହନି। ମୋ ପାଇଁ ତମେ ଏମାନଙ୍କ ସହିତ ସମ୍ପର୍କ କାଟି ଦିଅନି, କାହିଁକିନା ତମେ ହଉଛ ଏମାନଙ୍କର ଏକମାତ୍ର ସାହାରା।
ଚୁପ୍! ଏସବୁ ପାଇଁ ଦାୟୀ ହଉଛୁ ତୁ ଦାୟୀ। ଏତେ ବୁଝେଇ ସାରିଲା ପରେ ମୋ କଥା ଶୁଣିଲୁନି। ତୁ ବିଧବା ହେଲୁ କି? ଏବେ ଦେଖ ତୁ କେମିତି ବିଧବା ହବୁ। ତୋ ସ୍ୱାମୀ ମରିବ, ତୁ ବିଧବା ହବୁ, ବିଧବା ହବୁ ତୁ। ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। କାହିଁକିନା ମୋ ବେବି, ଯାହାକୁ ଜୀବନଠୁ ମୁଁ ବେଶୀ ଭଲ ପାଏ, ଏତେ ଭଲ ପାଏ ଯେ ମୁଁ ନିଜକୁ କଳ୍ପନା କରିପାରୁନି। ଆଜି ଯେତେବେଳେ ସେ ମୋ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛି, ତାହେଲେ ମୁଁ କାହିଁ ଆତ୍ମହତ୍ୟା କରିପାରିବିନି? ମୁଁ ଏଇଠି ମରିବାକୁ ଚାହେଁ, ଏଇଠି ମରିବାକୁ ଚାହେଁ। ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ମିଛ କହୁଛୁ ତୁ, ମିଛ କହୁଛୁ ତୁ।
ମୁଁ ସତ କହୁଛି।
ତୋ କଥାରେ ମୋର ବିଶ୍ୱାସ ହଉନି। ତୁ ଯଦି ସତ କହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁର ଦି ଜଣଙ୍କ ମୁଣ୍ଡ ଛୁଇଁ କହ। ମୁଁ ଯାହା କହିବି ତୁ ମାନିବୁ। ତୁ ଏବେ ଏଇଠି ବିଧବା ହବୁ। ଯା, ଶାଶୁ ଶ୍ୱଶୁର ଦି ଜଣଙ୍କ ମୁଣ୍ଡ ଛୁଇଁ ନିୟମ କରି କହ।
ତୁମ କଥା ମୁଁ ମାନିବି। ବୋହୂ, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ସ୍ୱାମୀଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ପଡ଼େ, ତାହେଲେ ମୁଁ ଖୁସିରେ ଖୁସିରେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ବଡ଼ ଦେବତା।
ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସଂସାର ଲିଭିଲେ ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖର ସହି, ବସି ଖୁସି ପାଇଁ ସତୀ ଦିଏ କହି। ପଥର ଛାତିରେ ଦୁଃଖର ସହି, ବସି ଖୁସି ପାଇଁ ସତୀ ଦିଏ କହି। ହସି ହସି ଜହର ପିଇବି। ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ ନର୍କ କୁ ଯିବି। ସ୍ବାମୀ ପାଇଁ ପଛେ ନର୍କ କୁ ଯିବି। ସ୍ବାମୀ ପାଇଁ ପଛେ ନର୍କ କୁ ଯିବି।